ରୋଗୀ ମୃତ୍ୟୁକୁ ନେଇ ବାରିପଦା ମେଡିକାଲ କଲେଜ ଅଧୀକ୍ଷକଙ୍କୁ ଠେଲାପେଲାର ଅଭିଯୋଗ। ଜଣେ ନାବାଳିକାଙ୍କ ମୃତ୍ୟୁକୁ ନେଇ ଏହି ଉତ୍ତେଜନା ଦେଖାଦେଇଥିଲା। ତେବେ ଗତ 30ରେ ଶ୍ୟାମାଖୁଣ୍ଟା ବ୍ଲକର ଥାଲାସେମିଆରେ ପୀଡ଼ିତ ନାବାଳିକାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଜି ସମ୍ପୃକ୍ତ ନାବାଳିକାଙ୍କ ମୃତ୍ୟୁ ପରେ ହସ୍ପିଟାଲ ପରିସରରେ ଉତ୍ତେଜନା ଦେଖାଦେଇଥିଲା ଏବଂ ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଚିକିତ୍ସାରେ ଅବହେଳା ଅଭିଯୋଗ କରି ମୃତକଙ୍କ ପରିବାର ଲୋକେ ଅଧୀକ୍ଷକଙ୍କୁ କେମିତି ଆକ୍ରମଣ କରିଥିଲେ, ତା ଚିତ୍ର ଆପଣ ଦେଖିପାରୁଛନ୍ତି। ଏହାପରେ ମେଡିକାଲ ଗେଟ୍ ଆଗରେ ମୃତଦେହକୁ ରଖି ଧାରଣା ଦେଇଥିଲେ। ତେବେ 10,000 ଟଙ୍କା ସହାୟତା ଏବଂ 15 ଦିନ ଭିତରେ ତଦନ୍ତର ପ୍ରତିଶ୍ରୁତି ମିଳିବା ପରେ ଯାଇକି ଧାରଣା ପ୍ରତ୍ୟାହୃତ ହୋଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଓମସାର ସଭାପତି ଡାକ୍ତର ନାରାୟଣ ରାଉତ। ଶ୍ରୀଯୁକ୍ତ ରାଉତ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ରାଉତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବାରିପଦାରେ ସାର୍ ଇଏ ଘଟଣା କିଛି ନୂଆ କଥା ନୁହେଁ। ପୂର୍ବ ବର୍ଷ ମଧ୍ୟ ଆପଣଙ୍କ ମନେ ଥିବ, କେବଳ ବାରିପଦା ନୁହେଁ, ବାରିପଦା, ଭଦ୍ରକ, ପୁରୀ ଏମିତି ସବୁ ବିଭିନ୍ନ ଜାଗାରୁ ଠିକ୍ ଏଇଭଳି ଦୃଶ୍ୟ ଆମକୁ ଦେଖିବାକୁ ମିଳୁଥିଲା। ଆଜିର ଘଟଣା କ'ଣ ଥିଲା?
ହଁ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ସାର୍।
ଆଜିର ଖବର ଯାହା ମୁଁ ଦେଖିଲି, ବାରିପଦା ମେଡ଼ିକାଲ କଲେଜର ସୁପରିଟେଣ୍ଡେଣ୍ଟ ବୈକୁଣ୍ଠନାଥ ମହାପାତ୍ର, ଯାହାଙ୍କର ବୟସ ହେଉଛି 66 ବର୍ଷ, 60 ବର୍ଷ, 66 ବର୍ଷ, 60 ବର୍ଷ ଅଛି। ତାଙ୍କର କୌଣସି ଗୋଟିଏ ପେସେଣ୍ଟ ଆସିଥିଲା, ଆଡ଼ମିସନ୍ ଥିଲା। ଆଜି ସକାଳ 7:15ରେ ସେ ଝିଅଟି, 17 ବର୍ଷ ଝିଅଟି ଏକ୍ସପାୟାର କରିଯାଇଛି। ତେଣୁ ସେଇଥିପାଇଁ ସେଠାରେ କିଛି ସଙ୍ଗରୋଧ ଭାବରେ ଡାକ୍ତର ବୈକୁଣ୍ଠନାଥ ମହାପାତ୍ରଙ୍କୁ ଲେଡ଼ି ମାନେ ସ୍ତ୍ରୀ ଲୋକମାନେ ମିଶି ତାଙ୍କୁ ଟଣାଓଟରା କରିଛନ୍ତି, ବାଡ଼ାବାଡ଼ି କରିଛନ୍ତି ସେଇ ମୃତ୍ୟୁକୁ ନେଇ।
ଆଜ୍ଞା।
ଯେଉଁ ମୃତ୍ୟୁକୁ ନେଇ ସବୁବେଳେ ଡାକ୍ତର ସମୂହ ଦୁଃଖ ପ୍ରକାଶ କରିଥାନ୍ତି, ଯେକୌଣସି ରୋଗୀର ମୃତ୍ୟୁକୁ ଦୁଃଖ ପ୍ରକାଶ କରିଥାନ୍ତି। ଦୁଃଖ ପ୍ରକାଶ କରିବା ସହିତ ସମ୍ମିଳିତ ଭାବରେ କିଭଳି ଭାବରେ ସେଇ ନାରୀ ସ୍ତ୍ରୀ ଲୋକମାନେ ଜମା ହୋଇ ତାଙ୍କୁ ଟାଣଓଟରା କରିଥିଲେ, ବାଡ଼ାପିଟା କରିଥିଲେ, ସେଇଟା ବଡ଼ ଆଶ୍ଚର୍ଯ୍ୟର ବିଷୟ ହେଲା।
ଡକ୍ଟର ରାଉତ, କେବଳ ଦୁଃଖ ପ୍ରକାଶ କରିଦେବା କ'ଣ ଯଥେଷ୍ଟ?
ଏବଂ ଏଥିପାଇଁ ହଁ, କୁହନ୍ତୁ।
କେବଳ ଦୁଃଖ ପ୍ରକାଶ କରିଦେବା ଯଥେଷ୍ଟ କି ଡକ୍ଟର ରାଉତ? ଜଣେ ଡାକ୍ତର ଯେମିତି ଦାୟିତ୍ୱ ନେଇକି ଗୋଟିଏ ରୋଗୀକୁ ଆଟେଣ୍ଡ କରିବା କଥା, କ'ଣ ସବୁ ଡାକ୍ତର ସେୟା କହୁଛନ୍ତି?
ହଁ
ଆମେ ଆଦୌ ସବୁ ଡାକ୍ତରଙ୍କ କଥା କହୁନୁ, କିନ୍ତୁ ସବୁ ଡାକ୍ତର ସେୟା କରୁଛନ୍ତି କି ଆମେ ସେୟା କହୁଛୁ? ତା ଭିତରେ କିଛି ଡାକ୍ତର ତ ଏମିତି ବି ଅଛି ଯାହାଙ୍କ ଉପରେ ନେଗ୍ଲିଜେନ୍ସିର କୋଉଠି ନା କୋଉଠି ଅଭିଯୋଗ ଲାଗୁଛି। ଆପଣ କ'ଣ ଏ କଥାକୁ ମନା କରିବେ କି?
ହଁ, ନା ମ୍ୟାଡ଼ାମ, ଶୁଣନ୍ତୁ, ଆପଣ ଯେଉଁଟା ପ୍ରଥମ କଥା କହିଲେ ଦୁଃଖ ପ୍ରକାଶ କଥା, ଯେକୌଣସି ମୃତ୍ୟୁର, ଯେକୌଣସି ରୋଗୀର ମୃତ୍ୟୁ ହେଲେ ଯେକୌଣସି କାରଣ ବି ହେଉ, ଦୁଃଖ ପ୍ରକାଶଟା ସମସ୍ତେ କରୁଛନ୍ତି।
ହଁ।
ଡାକ୍ତର ଯେହେତୁ ତା ଜଡ଼ିତ, ତେଣୁ ଦୁଃଖଟା ସ୍ୱାଭାବିକ କଥା। ପ୍ରଥମେ ଦୁଃଖ ନିଶ୍ଚୟ ପ୍ରକାଶ କରିବେ। ତାପରେ ଆପଣ ଯେଉଁ ସେକେଣ୍ଡ କଥା କହିଲେ, ଯେଉଁ ଅବହେଳା ଯେଉଁ ଜିନିଷ, ଅବହେଳା ଗୋଟେ ଅଲଗା ଜିନିଷ ଆପଣ କହୁଛନ୍ତି।
ଠିକ ସମୟରେ କର୍ତ୍ତବ୍ୟ କାହିଁକି କରିବେନି ଡକ୍ଟର ରାଉତ? ଇଏ ବି ପ୍ରଶ୍ନ ଉଠିବ। ଏଇଠି ପର୍ଟିକୁଲାର ବାରିପଦା କଥା ଯଦି ଆମେ ଦେଖିବା, ତେବେ ନାବାଳିକାଙ୍କର ବାପା ସାର୍ ଏଇ ଅଭିଯୋଗ ଆଣିଥିଲେ।
ତେଣୁ
ଟିକେ ଶୁଣନ୍ତୁ ସାର୍, ସେ କହିଥିଲେ ଯେ ମୋ ଝିଅ ଅସୁସ୍ଥ ହୋଇଥିଲା, ମୁଁ ଡାକ୍ତରଙ୍କୁ ରକ୍ତ ଯୋଗାଇବା ପାଇଁ ଅନୁରୋଧ କଲି, କିନ୍ତୁ ଡକ୍ଟରମାନେ କେହି ଶୁଣି ନଥିଲେ।
ତେଣୁ ତାଙ୍କର ରୋଗ ହୋଇଥିଲା, ମୁଁ ତ କ'ଣ ଜାଣିନି, ଯାହା ଶୁଣୁଛି ସିକିଲ୍ ସେଲ୍ କ୍ରାଇସିସ୍ ଥିଲା।
ହଁ।
ତେଣୁ ତାଙ୍କୁ ଯେଉଁ ବ୍ଲଡ଼ ଦେବା କଥା କହୁଛନ୍ତି, ସେ ଆଗରୁ ନିଶ୍ଚୟ ବ୍ଲଡ଼ ରେଗୁଲାର ନେଉଥିବେ। ତେଣୁ ସେ ଯେଉଁ ବହୁତ ଆଡ଼ମିସନ୍ ହେଇଥିଲେ, ତାଙ୍କର ଝିଅର ଅବସ୍ଥା କେମିତି ଥିଲା, ସେଇଠି କ'ଣ ଚିକିତ୍ସା ଦରକାର, ଡାକ୍ତର କେତେ ଦୂର ତାକୁ ଚିକିତ୍ସା କରିଛନ୍ତି, ସେଇଟା ତ ଆମେ ଦେଖିନୁ, କହିପାରିବୁନି।
ଡକ୍ଟର ରାଉତ, ପ୍ରାଥମିକ ତଦନ୍ତ କ'ଣ କହୁଛି?
ତଥାପି ଡାକ୍ତର ତାକୁ ଆଟେଣ୍ଡ କରିଛନ୍ତି ଏବଂ ରକ୍ତ ଟାଇମରେ ଦେବା ପୂର୍ବରୁ। ପ୍ରାଥମିକ ତ ମୋର ତ କିଛି ସେଥିରେ ଆଇଡ଼ିଆ ଏପର୍ଯ୍ୟନ୍ତ ଜାଣିପାରିନି ମୁଁ। ତଥାପି ଯାହା ଜାଣୁଛି, ସିକିଲ୍ ସେଲ୍ କ୍ରାଇସିସ୍ ଯଦି ହେଇଥିଲା, ତାହେଲେ ଯେଉଁ କ୍ରାଇସିସ୍ ଟାଇମ୍ରେ ତାକୁ ଦେବା ଭିତରେ ଯଦି ପେସେଣ୍ଟ ରୋଗୀ ଚାଲି ଯାଇଥିବ, ସେତିକିବେଳେ ତ ତାକୁ ବଞ୍ଚିବା ବହୁତ କଷ୍ଟ ହେଇଯିବ ଡେଫିନେଟଲି।
ଆଚ୍ଛା,
ଆଉ ଡାକ୍ତର ତ ନିଶ୍ଚୟ ଆଟେଣ୍ଡ କରିଛନ୍ତି। ତେଣୁ କାରଣ ଆଉ ହୋଇପାରେ, ସିକିଲ୍ ସେଲ୍ କ୍ରାଇସିସ୍ କେତେ ଦୂର ଥିଲା, କେତେ ଗଭୀର ଥିଲା, ସେଟା ଆମେ କହିପାରିବାନି। ତେଣୁ ତାର ମୃତ୍ୟୁ ମୁଖରେ ଅଧିକାଂଶ ପଡ଼ିଥାନ୍ତି ସିକିଲ୍ ସେଲ୍ କ୍ରାଇସିସ୍ରେ। ତେଣୁ ଏଇ କେସ୍ଟା ସେୟା ହେଇଥିବ ବୋଲି ମୋର ଅନୁମାନ ହେଉଛି।
ତ ଏବେ ଏ ଘଟଣାର ନିଷ୍କର୍ଷ କ'ଣ ସାର୍? ତଦନ୍ତ ହେବ, 15 ଦିନ ଭିତରେ ଆପଣ ତଦନ୍ତ କରି କୌଣସି ଏକ ନିଷ୍କର୍ଷ ବାହାର କରିବେ ଏବଂ ତା ବାଦ ଆଉ କ'ଣ?
ଶୁଣନ୍ତୁ ମ୍ୟାଡ଼ାମ, ଏ ହେଉଛି ବାରିପଦା ମେଡ଼ିକାଲ କଲେଜର ଇସ୍ୟୁ ହେଇଛି, ବାରିପଦା ମେଡ଼ିକାଲ କଲେଜର।
ଆଜ୍ଞା।
ତେଣୁ ଯେହେତୁ ସୁପରିଟେଣ୍ଡେଣ୍ଟ ସେଠି ତାଙ୍କୁ ଅଧୀକ୍ଷକ ଅଛନ୍ତି ଏବଂ ସେ କଥା ସେ ତାକୁ ତଦାରଖ କରିବେ, ଇନକ୍ୱାରି ଯେଉଁଟା କରିବେ, ତା ରିପୋର୍ଟ ଯାହା ଦେବେ, ତେଣୁ ସେଇଟା ତାଙ୍କର ସେଇଟା ଉପରେ ନିର୍ଭର କରୁଛି। ତେଣୁ ତାର ତଦନ୍ତ ଯେଉଁ ଟାଇମ୍ ଦେଇଛନ୍ତି ତା ଭିତରେ କରାଯାଉ, ତାପରେ କ'ଣ ବାହାରୁଛି, ଡାକ୍ତର ଅବହେଳା କରିଛନ୍ତି।
ଡକ୍ଟର ରାଉତ, ଆପଣ ତ ଓମସାର ସଭାପତି, ଆପଣଙ୍କର ମନେ ଥିବ ପଶ୍ଚିମବଙ୍ଗ କଥା। ଡକ୍ଟରଙ୍କୁ ଆକ୍ରମଣ ଘଟଣା ପରେ ପରେ କେନ୍ଦ୍ର ସରକାର କେତେ ତତ୍ପର ହୋଇଥିଲେ, କିଛି ଗାଇଡଲାଇନ ବାହାର କରିଥିଲେ। ବାରିପଦାରେ ପରେ ପରେ ଆମେ ସ୍ଥିତି ବି ପରଖିଥିଲୁ, ଯେଉଁ ଗାଇଡଲାଇନକୁ ପାଳନ କରାଯାଇନଥିଲା। ଏବେ ଗାଇଡଲାଇନ କେମିତି ଅଛି, ସେ ଗାଇଡଲାଇନକୁ କେମିତି ପାଳନ କରାଯାଇଛି, ତା ଉପରେ ଆମେ ଏବେ ଅବଶ୍ୟ କିଛି କହିପାରିବୁ ନାହିଁ। କିନ୍ତୁ ଡକ୍ଟର ରାଉତ, ଆପଣ କହିବେ କି ଓମସାର ସଭାପତି ହିସାବରେ କମ ସେ କମ ଇଏ ଖବର ଆପଣଙ୍କ ପାଖେ ଅଛି ଯେ ପ୍ରଶିକ୍ଷଣ ପ୍ରାପ୍ତ ସୁରକ୍ଷାକର୍ମୀ, ସିସିଟିଭି, ଅନ୍ୟ ସୁରକ୍ଷା ଉପକରଣ, କାଜୁଆଲିଟି, ଏମର୍ଜେନ୍ସିରେ କ୍ୟୁଏଟି ବା କ୍ୱିକ୍ ରିଆକ୍ସନ ଟିମ୍ ମୁତୟନ, ଏସବୁ ଅଛି?
ସରକାରଙ୍କ ତ
ପର୍ଟିକୁଲାର ବାରିପଦା କଥା ପଚାରୁଛି।
ଆପଣ ଦେଖନ୍ତୁ, ଏବେ ଯେଉଁ ସରକାର ଆମର ଯେଉଁ ହସ୍ପିଟାଲ ଅଛି ସବୁ ପେରିଫେରି ହସ୍ପିଟାଲ ହଉ, ବାରିପଦା ହେଡ଼କ୍ୱାର୍ଟର ହସ୍ପିଟାଲ ହଉ ବା କଲେଜ ହଉ, ସେଠି ଗୋଟେ ରୋଗୀ ଏମର୍ଜେନ୍ସି ଆସିଲେ ତା ପାଇଁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ତାକୁ ହିଁ ଡାକ୍ତରମାନେ ଉପଯୋଗ କରିଥାନ୍ତି। ଯଦି ପେସେଣ୍ଟ ସିରିୟସ୍ ଥିଲା, ତାକୁ ସେ ଅନୁସାରେ ସେମାନେ ଉପଯୋଗ କରିଥିବେ। କିନ୍ତୁ ପେସେଣ୍ଟର ଅବସ୍ଥା ଯେହେତୁ କ୍ରାଇସିସ୍ ଥିଲା, ତେଣୁ କେଉଁ ଅବସ୍ଥାରେ ଥିଲା ସେଟା ହିଁ ପେସେଣ୍ଟ ଯିଏ ଦେଖିଥିବେ ସେ ଡାକ୍ତର ହିଁ ଜାଣିଥିବେ ଏବଂ ଡାକ୍ତର କେଉଁ ଅବସ୍ଥାରେ ତାଙ୍କୁ ଦେଖିଛନ୍ତି ଆଉ ଆନୁଷଙ୍ଗିକ କ'ଣ ହେଇପାରେ ସେଟା ସେଇ ସମୟରେ ସେମାନେ ଚିନ୍ତା ନିଶ୍ଚୟ କରିଥିବେ।
ନାଇଁ, ସେ ଦୁଇଟି କଥା ଡକ୍ଟର ରାଉତ, ଦୁଇଟି କଥା।
ତେଣୁ ତା ବୋଲି ଯେ ଡାକ୍ତର ରୋଗୀର ଦୋଷ ତ
ପ୍ରଥମଟି ହେଇପାରେ ଯେ ଡକ୍ଟରଙ୍କର ଦାୟିତ୍ୱହୀନତା ଯୋଗୁଁ ପ୍ରକୃତରେ ରୋଗୀଟିର ଜୀବନ ଯାଇଥିବ ଏବଂ ଦ୍ୱିତୀୟଟି ହେଇପାରେ ହୁଏତ ଡକ୍ଟର କୌଣସି ଦାୟିତ୍ୱହୀନ କାର୍ଯ୍ୟ କରିନଥିବେ, ରୋଗୀକୁ ଠିକ୍ ସମୟରେ ଟ୍ରିଟମେଣ୍ଟ ଦେଇଥିବେ, କିନ୍ତୁ ରୋଗୀର ଜୀବନ ଚାଲିଯାଇଥିବ, କାହିଁକିନା ଜୀବନ ମରଣ ତ କାହା ହାତରେ ନାହିଁ, କିନ୍ତୁ ରୋଗୀଙ୍କ ସମ୍ପର୍କୀୟମାନେ ଭାବପ୍ରବଣ ହୋଇ ଏଭଳି କରିଥିବେ।
କହନ୍ତୁ କହନ୍ତୁ।
ଦୁଇଟି କଥା। କିନ୍ତୁ ଡକ୍ଟରଙ୍କ ଉପରେ ଆଟାକ୍ ପାଇଁ କିଛି ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ଅନୁସାରେ ସବୁ ନିୟମ ପାଳନ ହେଇଛି କି ବାରିପଦାରେ?
ଶୁଣନ୍ତୁ,
ନୋଡାଲ ଅଫିସରଙ୍କ ନିଯୁକ୍ତି କଥା କୁହନ୍ତୁ, ସିସିଟିଭି କଥା କୁହନ୍ତୁ, ସୁରକ୍ଷା କର୍ମୀଙ୍କ କଥା କୁହନ୍ତୁ, କ୍ୱିକ୍ ରିଆକ୍ସନ ଟିମ୍ଙ୍କ କଥା କୁହନ୍ତୁ।
ଆପଣ ଯୋଉଟା କହିଲେ ଏଇଟା ଜୀବନ, ଆପଣ ଦେଖନ୍ତୁ, ଏଟା ଜୀବନର କଥା।
ଆଜ୍ଞା।
ତେଣୁ ପେସେଣ୍ଟର ଯେଉଁ ଅବସ୍ଥା ଥିଲା ତାକୁ ଡାକ୍ତର ସେ ତାକୁ ଆଟେଣ୍ଡ କରିଛନ୍ତି। କୌଣସି କାରଣରୁ ପେସେଣ୍ଟଟା କେତେ ଗୁରୁତର ଥିଲା, ସେ ଚିକିତ୍ସା କରିବା ଆନୁଷଙ୍ଗିକ ବ୍ୟବସ୍ଥା ସତ୍ତ୍ୱେ, ଚିକିତ୍ସା କରିବା ସତ୍ତ୍ୱେ ଯଦି ପେସେଣ୍ଟ ମରିଯାଇଛି, ଆଉ ସେଥିପାଇଁ ସେଠାରେ ଆମ ସୁରକ୍ଷା କର୍ମୀ ଥିଲେ ମଧ୍ୟ ଯେହେତୁ ଭଙ୍ଗାରୁଜା କରୁଛନ୍ତି, ଡାକ୍ତରଙ୍କୁ ବାଡ଼ଉଛନ୍ତି, ସୁରକ୍ଷା କର୍ମୀ।
ଯେ ଆଟାକ୍ କାହିଁକି ହେଲା ଡକ୍ଟର ରାଉତ? ଆଟାକ୍ କାହିଁକି ହେଲା? ଆଟାକ୍ ପର୍ଯ୍ୟନ୍ତ କଥା କେମିତି ଗଲା? ଯଦି ଏଇସବୁ ଗାଇଡଲାଇନ୍ ପାଳନ ହେଇଥାନ୍ତା ତାହେଲେ ଆଟାକ୍ ପର୍ଯ୍ୟନ୍ତ କଥା ଯାଇନଥାନ୍ତା।
ହଁ, କୁହନ୍ତୁ।
ଅଧୀକ୍ଷକଙ୍କୁ ଧରିକି ଚେୟାରରେ ଯେଉଁଭଳି ଭାବେ ବସାଯାଉଛି, ଠେଲା ପେଲା ହେଉଛି, ସେଠି କ'ଣ ସୁରକ୍ଷା କର୍ମୀ ନଥିଲେ?
ଆପଣ ଦେଖନ୍ତୁ ମ୍ୟାଡ଼ାମ,
ସେଠି କ୍ୱିକ୍ ରିଆକ୍ସନ ଟିମ୍ ନଥିଲା? ସେଠି ସେଣ୍ଟ୍ରାଲାଇଜ କଣ୍ଟ୍ରୋଲ ରୁମ୍ ନଥିଲା?
ଆପଣ ଦେଖନ୍ତୁ, ମୋର ଯାହା ମ୍ୟାଡ଼ାମ ନିଜର ଅନୁଭୂତି ଅଛି, ସୁରକ୍ଷା କର୍ମୀମାନେ ଥିଲେ ମଧ୍ୟ ଯେହେତୁ ରୋଗୀ ସମ୍ପର୍କ ସେମାନେ ରୋଗୀର ଜୀବନ ଚାହାନ୍ତି, ଯେତେବେଳେ ଜୀବନଟା ଚାଲିଯାଏ ତାଙ୍କୁ ଦୁର୍ବିସହ ହେଇଯାଏ ଏବଂ ସେମାନେ ସାଙ୍ଗେ ସାଙ୍ଗେ ଡାକ୍ତରକୁ ଆଟାକ୍ କରିବାକୁ ସବୁବେଳେ ଚେଷ୍ଟା କରନ୍ତି ଯେ ମୃତ୍ୟୁ ରୋଗୀ ତାର ନିଜର ପାଇଁ ମରୁ ବା ଯେଉଁଥିପାଇଁ ମରୁ, କିନ୍ତୁ ରୋଗୀମାନଙ୍କ ଚାହାନ୍ତି ତାଙ୍କ ରୋଗୀଟା ବଞ୍ଚୁ କେମିତି, ଯେହେତୁ ମରିଯାଏ ସେତିକିବେଳେ ସେମାନେ ସୁରକ୍ଷା ହଁ,
ହଁ, ଆଚ୍ଛା। ଚେଷ୍ଟା ତ କଲେ, ଭାବପ୍ରବଣ ହୋଇକି ରୋଗୀଙ୍କ ସମ୍ପର୍କୀୟ ଚେଷ୍ଟା କରନ୍ତି କିମ୍ବା ପ୍ରକୃତରେ ଦାୟିତ୍ୱହୀନତା ଥାଇପାରେ, ସେ ବିଷୟରେ ତ ତଦନ୍ତ ପରେ ଜଣାପଡ଼ିବ।
ବେଶ,
ଘଟଣା କ'ଣ ସେ ବିଷୟରେ ପରେ ଜଣାପଡ଼ିବ। ହୁଏତ ଦାୟିତ୍ୱହୀନ ହେଇଥାଇପାରେ, ହୁଏତ ଦାୟିତ୍ୱର ସହିତ ଟ୍ରିଟମେଣ୍ଟ ପରେ ମଧ୍ୟ ଜୀବନ ଯାଇଥାଇପାରେ ଏବଂ ରୋଗୀଙ୍କ ସମ୍ପର୍କୀୟ ଭାବପ୍ରବଣ ହୋଇଥାଇପାରନ୍ତି।
ହଁ
କିନ୍ତୁ ଆଟାକ୍ ପର୍ଯ୍ୟନ୍ତ ଯେତେବେଳେ କଥା ଗଲା, ଏତେ ସମୟ ଧରି ଠେଲାପେଲା ହେଲା, ସେତେବେଳେ ସୁରକ୍ଷା କର୍ମୀ କୋଉଠି ଥିଲେ, କ୍ୟୁଏଟି ଟିମ୍ କୋଉଠି ଥିଲା, ୟା ଉପରେ ବି ପ୍ରଶ୍ନ ଉଠୁଛି।
ହଁ ହଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ। ଆମେ ଆଶା କରିବୁ ଯେ ୟାର ତଦନ୍ତ ସଠିକ ରୂପରେ ହେବ ଏବଂ ତାର ଏକ ନିଷ୍କର୍ଷ ମଧ୍ୟ ଆସିବ ଏବଂ ଯିଏ ପ୍ରକୃତରେ ଏଥିରେ ଦୋଷୀ ବାହାରିବେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ବହୁତ ବହୁତ ଧନ୍ୟବାଦ।